ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଲୁଗାଟେ ଅଛି, ତା ଦେହରୁ ବ୍ଲାଉଜ୍ ପିସ୍ଟା କିପରି କାଟିବା ଓ ତା ସହିତ ମୁହଁ ସିଲେଇ କେମିତି କରିବା, ଆଉ ବ୍ଲାଉଜ୍ ପିସ୍ କାଟିବା ପାଇଁ କେତେ ମିଟର କପଡ଼ା ଦରକାର ହୁଏ, ସେଇ ମାପ ଅନୁସାରେ ଲୁଗାଟିରୁ କାଟିବି ଓ ମୁହଁ ସିଲେଇଟା କରିବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୁଗାଟି ପକାଇ ଦେଇଛି। ଆମର ବ୍ଲାଉଜ୍ ପିସ୍ କରିବା ପାଇଁ କପଡ଼ା ଆମର ଦରକାର 80 ସେଣ୍ଟିମିଟର। ଦେଖନ୍ତୁ, ମୁଁ ଲୁଗାକୁ ପକାଇ ଦେଇଛି। ତାର ବ୍ଲାଉଜ୍ ପିସ୍ କାଟିବା ପାଇଁ ମୁଁ ମୋର ଇଞ୍ଚି ଟେପ୍ ଦେହରେ, ଯେଉଁଥିରେ CM ଲେଖା ହେଇଛି, ମୁଁ ସେପଟେ ବୁଲେଇକିରି 80 ସେଣ୍ଟିମିଟର ଏଥିରେ ବର୍ତ୍ତମାନ ଦେଖନ୍ତୁ, ମୁଁ 80 ସେଣ୍ଟିମିଟରରେ ତାଠୁ ଟିକେ ଅଧିକ ନେଇଯାଇଛି। ସେଇ ଅନୁସାରେ ମୁଁ ବ୍ଲାଉଜ ପିସ୍ଟା ଆଗ କାଟିଦେବି।
ଆଉ କେମିତିଆ ମୁଁ କାଠେଇକି ଏତେ ନେଇଗଲି, ନହେଲେ ବାଡ଼େଇବି, ଗରମ ବାହାର କରିଦେବି। ଯା, ତୋ ମାମା ସାଙ୍ଗେ ଯା।
ବ୍ଲାଉଜ ପିସ୍ଟା କଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ଲାଉଜ ପିସ୍ କାଟି ଦେଇଛି ଆଉ ଲୁଗାଟାର ମୁହଁ ସିଲେଇ କରୁଛି। ତାକୁ ଆସ୍ତେ ଆସ୍ତେ କରି ଏମିତି ହାଲକେଇକିରି ମୋଡ଼ି ମୋଡ଼ିକିରି ଧୀରେ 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 କରିବେ। ବେଶୀ ଜୋରସରେ ମୋଡ଼ିବେନି, ଯେଉଁଟାକି ଆପଣଙ୍କର ବଙ୍କା ଧାଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ମୋ ଲୁଗାର ମୁହଁ ସିଲେଇ ଆଉ ଟିକେ ନାକୁ ରହିଲା।